ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Jalaka Lifestyle. ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ରେ ଆମର ଆଜି ରୋଷେଇ ହେଉଛି। ଆମର ରବିବାର ଯେହେତୁ ଅଛି, ସେଥିପାଇଁ ଆଜି ଆମର ଛତୁ ସିଏ ଆଣିଥିଲେ, ତ ଛତୁ ତରକାରୀ ହେଉଛି। ତ ଚାଲନ୍ତୁ, ଆଜି ବେସର ଟାଇପ୍ରେ ବନଉଛୁ, ମାନେ ଛତୁ, ଭେଣ୍ଡୁ ଆଉ ଆଳୁ ସବୁ କିଛି ପକେଇକି ମାନେ ବନେଇବୁ। ତ ଚାଲନ୍ତୁ, କେମିତି କ'ଣ ତାର ପ୍ରୋସେସ୍ ଚାଲିଛି। ଏବେ ମୁଁ କେମିତି କ'ଣ ମାନେ ସବୁ ସଜେଇକି ସବୁ ରଖିଛି, ଏବେ ଖାଲି ବନେଇବା। ଆଉ ଲେଟ୍ ବି ହେବନି, ଜଲ୍ଦିକି ବି ଭିଡ଼ିଓ ଆମର ହେଇଯିବ, କାହିଁକିନା ମୁଁ ଦେଖେଇବି ପୁରା ସର୍ଟକଟ୍ରେ, ଏତେ ବି ବଡ଼ ଭିଡ଼ିଓ ହେବନି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ମୁଁ ସବୁ ସଜ କରିକି ରଖିଛି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଠି ଆମର ମୁଁ ଛତୁକୁ କାଟିକି ମାନେ ଭାଜି ଦେଇଛି, ସବୁ ତେଲରେ ଭାଜି ଦେଇଛି। ଇଏ ବି ଆଳୁ ଆଉ ଭେଣ୍ଡି, କିଛି ଟମାଟୋ କାଟିକି ରଖିଛି, କିଛି ପିଆଜ, ଆଉ ଏଠି ବାଟିକି ରଖିଛି ସୋରିଷ, ଇଏ ହେଉଛି ରସୁଣ କିଛି ବାଟିକି ରଖିଛି, ଆଉ
ଆଉ ଇଏ ହେଉଛି ଆମର ଜିରା। ତ ଚାଲନ୍ତୁ, ଏବେ ସୋରିଷ ତେଲଟା ପକାଇଦେବା। ସୋରିଷ ତେଲରେ ମାନେ ତରକାରୀଟା ରାନ୍ଧିଲେ ଟିକେ ଅଧିକା ଟେଷ୍ଟ ହୁଏ। ତ ଚାଲନ୍ତୁ, ଏବେ କଡ଼େଇ ତ ଗରମ ହେଇସାରିଲାଣି, ମୁଁ ସୋରିଷ ତେଲଟା ଦେଇଦେଲି। ଆଉ ସେପଟେ ଆମ ଆୟାଂଶ ବି ମାନେ ବାହାରକୁ ପଳେଇଛି, ତାକୁ ଆମେ ବାହାରକୁ ଛାଡ଼ୁନା। ତ ସେ ତଳକୁ ଚାଲିଗଲେ ମୋତେ ଟିକେ ଟେନସନ୍ ଲାଗେ, କୁଆଡ଼େ ଯିବ, କ'ଣ କରିବ। ତ ଦେଖନ୍ତୁ, ସିଏ ସେଇ ତଳେ ଅଛି, ତ ତା ବାପା ଯାଇକି ନେଇକି ଆସିବେ। ତ ଚାଲନ୍ତୁ, ଆମେ ରୋଷେଇ କରିବା। ତ ତେଲ ତ ମାନେ ଗରମ ହେଇସାରିଲାଣି। ଏବେ ଆମେ ପାଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା, କିଛି କଡ଼ି ପତ୍ତା ମାନେ ଭୁସୁଙ୍ଗା ପତ୍ର ପକେଇକି ଆମେ ତାକୁ ଆଗ ମାନେ ଛୁଙ୍କଟା ଦେଇଦେବା ଆଗ। ତାପରେ ଆମର କିଛି ପିଆଜ, କଟା ପିଆଜ, ତ କିଛି କଟା ପିଆଜ ମୁଁ ବି ଏବେ ଦେଇଦେବି, ଯେହେତୁ ସେଗୁଡ଼ାକ ଫୁଟିଗଲାଣି ଭଲସେ ତେଲରେ। ତ ଏବେ ବି ୟାକୁ ବି ଭଲସେ ମାନେ କଢ଼ାରେ ଟିକେ ଭଲସେ ନାଡ଼ି ଜାଡ଼ି ଦେବା। ଆଉ ତାପରେ କିଛି ଲୁଣ ମଧ୍ୟ ଦେଇଦେଲି, ଯେମିତି ପିଆଜଟା ଜଲ୍ଦି ହେଇଯାଏ ତେଲରେ। ତ ଚାଲନ୍ତୁ, ତାପରେ ମୁଁ କ'ଣ କ'ଣ ସବୁ ମସଲା ପକାଉଛି ଆପଣମାନଙ୍କୁ ତ ମୁଁ ଦେଖେଇ ସାରିଛି କେମିତି କ'ଣ ସବୁ କରିବି, ଖାଲି ପ୍ରୋସେସଟା ଆପଣମାନେ ଦେଖିନିଅନ୍ତୁ କିନ୍ତୁ। ତାପରେ ଯେଉଁ ରଖିଥିଲି ଆମର ରସୁଣ ବଟା ଆଉ ହେଉଛି ଜିରା ବଟା। ତ ଜିରା ବଟାଟା ଟିକେ ଅଧିକା ଦେଲେ ମାନେ ଭଲ ହୁଏ ତରକାରୀ, ଯେହେତୁ ଆମେ ଟିକେ ସୋରିଷ ଦେଇକି ରୋଷେଇ କରିବା ନା, ତ ଜିରା ବଟାଟା ଦେଲେ ଭଲ ହୁଏ। ମାନେ ବେଙ୍ଗଲୀ ମାନଙ୍କରେ ମୁଁ ଦେଖିଛି ଅଧିକାଂଶ ବେଶୀ ଆମର ଜିରା ବଟାଟା ଅଧିକା ଦିଅନ୍ତି। ଆଉ ଇଏ ଯେଉଁ ରଖିଥିଲି ଆମର କଟା ଟମାଟୋ, ତାକୁ ବି ମଧ୍ୟ ଦେଇଦେବା। ଆଉ ଚାଲନ୍ତୁ, ୟାକୁ ଭଲସେ କଷି ନେବା। ତ ଇଏ ଟିକେ ଟମାଟୋ ଗୁଡ଼ାକ ଟିକେ ଇଏ ହେଇସାରିଲା ପରେ, ଟିକେ ସିଝିଲା ପରେ ମୁଁ କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେଲି, ଦେଖିପାରୁଥିବେ। ତ ୟାକୁ ଭଲସେ କଷିବା ପାଇଁ ଟିକେ ଟାଇମ୍ ଦେବା, ଯେମିତି ଟିକେ ଭଲସେ ମାନେ ଟମାଟୋଟା ମାନେ ସିଝିଯାଏ, ତା ସହିତ ମେଲ୍ଟ ହେଇଯାଏ। ତ ଦେଖିପାରୁଥିବେ। ତାପରେ ଆମର ମୁଁ ରଖିଥିବା ଆମର ଯେଉଁ ସୋରିଷ ବଟା, ତାକୁ ବି ମଧ୍ୟ ଦେଇଦେବା। ତ ଚାଲନ୍ତୁ, ଏବେ ତାକୁ ବି ମଧ୍ୟ ଦେଇଦେବା। ଆଉ ୟାକୁ ଟିକେ ଭଲସେ କରିକି କଷିବା ପାଇଁ ଛାଡ଼ିଦେବା, ଯେହେତୁ ଟିକେ ବାଟଣଟା ମାନେ ବାଟଣ ସୋରିଷ ବଟାଟା ପଡ଼ିଛି, ଆମେ ବାଟଣ ବି ମଧ୍ୟ କହିଥାଉ। ତ ତାକୁ ଟିକେ ଭଲସେ କଷିବା ପାଇଁ ଦେବା। ଆଉ ତାପରେ ବେଶୀ ଟାଇମ୍ ବି କଷିବା ପାଇଁ ଦେବାନି, କାହିଁକିନା ବେଶୀ ଟାଇମ୍ ଦେଲେ କ'ଣ ହେବ ନା ସିଏ ଟିକେ ପିତା ଲାଗିବ। ତ ଦେଖିପାରୁଥିବେ, ଏଠି ଆମର ବାଟଣ ଯେଉଁ ପକେଇଥିଲି, ସେଥିରେ ମାନେ ତେଲ ଟିକେ ଉପରକୁ ଭାସି ଆସିଥିଲା। ତ ତାପରେ ମୁଁ ଯେତେ ସବୁ ମାନେ ରଖିଥିଲି ଛତୁ, ଭେଣ୍ଡି ଆଉ ଆଳୁ, ତ ସେସବୁକୁ ମଧ୍ୟ ସେଇ ମସଲା ସହିତ ମିଶାଇ ଦେଲି। ଆଉ ୟା ପରେ ଆମେ ତ ପାଣି ଢାଳି ନେବା। ଇଏ ଯେତେବେଳେ ଭଲସେ କଷିଯିବ, ତାପରେ ଆମେ ପାଣି ଢାଳି ନେବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ପ୍ରୋସେସ୍ ଦେଖାଉଛି କେମିତି କ'ଣ। ତ ସର୍ଟକଟ୍ରେ ମୁଁ ସାରିଦେବି, କାହିଁକିନା ବେଶୀ ବଡ଼ ଭିଡ଼ିଓ ଏଠି ଆମର ଯେହେତୁ ଗାଁ ଏରିଆ ନା, ତ ମୁଁ ମାନେ ବେଶୀ ବଡ଼ ଭିଡ଼ିଓ ମୁଁ ଅପଲୋଡ଼ କରିପାରେନି, ମାନେ ନେଟୱାର୍କ ଟିକେ ଇସ୍ୟୁ ରୁହେ। ତ ଦେଖିପାରୁଥିବେ, ତାପରେ ମୁଁ ପାଣିଟା ଦେଇଦେଲି। ତ ଏବେ ପାଣିଟା ଦେଇଦେଲି ଯେହେତୁ ଇଏ ଟିକେ ଫୁଟିବ, ଫୁଟିଲା ପରେ ଆମେ ଆମ୍ବୁଲକୁ ମଧ୍ୟ ଦେଇଦେବା। ତ ଇଏ ଏଇ ତରକାରୀଟା ହେଉଛି ଆମର, ଇଏ ଆମର କହିଲେ କି ଆଜି ଏଇ ତରକାରୀଟା ବନାଅ ବୋଲି। ତ ତେଲ ମୁଁ ଭାବିଲି ଚାଲ ଆଜି ବନେଇଦେବା, କ'ଣ ଅଛି। ତ ଆମେ ଯେହେତୁ ମାନେ କିଛି ବି ମାଛ ମାଂସ ଏମିତି କିଛି ମାନେ ଖାଉନା, ତ ଆମେ ଛାଡ଼ି ଦେଇଛୁ। ଯେଉଁମାନେ ଆମର ଭିଡ଼ିଓ ଦେଖନ୍ତି, ସେମାନେ ନିହାତି ଭାବରେ ଜାଣିଛନ୍ତି ଯେ ଆମେ ମାନେ ନନଭେଜ୍ ଖାଉନା। ତ ଦେଖିପାରୁଥିବେ, ଇଏ ଛତୁ ଆମର ତାପରେ ମାନେ ବନେଇବା ତ ସରିଗଲା। ମୁଁ କିଛି ଲାଷ୍ଟରେ ଧନିଆ ପତ୍ର ମଧ୍ୟ ଦେଇଦେଇଛି, ଦେଖିପାରୁଥିବେ। ଚାଲନ୍ତୁ, ଏବେ ମୁଁ ତାଙ୍କୁ ଖାଇବା ମଧ୍ୟ ଦେଇଦେବି। ତ ମୁଁ ତାଙ୍କୁ ବାଢ଼ିକି ବି ଦେଇଦେଇଛି, ତ ସିଏ ଖାଉଛନ୍ତି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିହାତି ଭାବରେ ସବସ୍କ୍ରାଇବ୍ ଟିକେ କରିଦେବେ।
ଯଦି ଆଉ ଆଗକୁ ଭିଡ଼ିଓ ଦେଖିବା ପାଇଁ, ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ। ତ ରହୁଛି ଆଜିକା ପାଇଁ ଏତିକି, ପୁଣି ଦେଖାବା ଆଉ ଏକ ଅନ୍ୟ ଭିଡ଼ିଓରେ। ତ ବାଏ, ଜୟ ଜଗନ୍ନାଥ।